ଦେଶରେ ଅଲୋଡ଼ା ରେକର୍ଡ କରୁଛି କରୋନା। ଦିନକୁ ଦିନ ଆକ୍ରାନ୍ତଙ୍କର ଗ୍ରାଫ ଉପରମୁହାଁ ହେଉଛି। ଏମିତି ସ୍ଥିତି ହେଲାଣି ଯେ ଆଜି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟାରେ ବ୍ରାଜିଲକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି ଭାରତ। ସେପଟେ ରାଜ୍ୟରେ ମଧ୍ୟ କରୋନା ପ୍ରତିଦିନ ରେକର୍ଡ ଭାଙ୍ଗୁଛି। ଆଜି ସର୍ବକାଳୀନ ରେକର୍ଡ 3682 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଖୋର୍ଦ୍ଧା, କଟକ, ରାୟଗଡ଼ା, ମୟୂରଭଞ୍ଜ ଜିଲ୍ଲା ଚିନ୍ତା ବଢ଼ାଇଛି। ଏପଟେ କେବଳ ଅଗଷ୍ଟ ମାସରେ ଏପର୍ଯ୍ୟନ୍ତ କରୋନାରେ ଗଲାଣି 270 ଜଣଙ୍କ ଜୀବନ। ସେପଟେ ରାୟଗଡ଼ାର ଜେଲ୍ ଭିତରେ ପଶିଛି କରୋନା ଏବଂ ଜେଲ୍ ହେଉଛି କରୋନା କେୟାର ସେଣ୍ଟର।
ସକ୍ରିୟ ସଂକ୍ରମିତ ସଂଖ୍ୟା ଦୃଷ୍ଟିରେ ଭାରତ ବର୍ତ୍ତମାନ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ। ଏହି ତାଲିକାର ଶୀର୍ଷରେ ଥିବା ଯୁକ୍ତରାଷ୍ଟ୍ର ଆମେରିକାରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 25,14,000ରୁ ଅଧିକ ରହିଥିବା ବେଳେ ଭାରତରେ ଏହି ସଂଖ୍ୟା 7,45,450 ବୋଲି ୱାର୍ଲଡ କରୋନା ମିଟର ସୂଚନା ଦେଇଛି।
ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆ ତାଙ୍କ ଗ୍ରୁପ୍ ଆଉ ଗୋଟେ ପ୍ରୋଟିଭିଟ୍ ବୋଲି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ସାଙ୍ଗରେ ସେମାନେ ଗୋଟେ ମିଶିକି ଗୋଟେ ପ୍ରେଡ଼ିକ୍ସନ୍ କରୁଥିଲେ। ଏଇଥର ଆଉ ଗୋଟେ ନୂଆ ପ୍ରେଡ଼ିକ୍ସନ୍ 3 ଦିନ ତଳେ କରିଛନ୍ତି। ବହୁତ ଭଲ ମ୍ୟାଥମେଟିକ୍ ମଡ଼େଲ୍ ଅନୁସାରେ କରିଛନ୍ତି। ଏପର୍ଯ୍ୟନ୍ତ ତାଙ୍କ 90% କରେକ୍ଟ ହେଇଛି। ତାଙ୍କ ହିସାବରେ ଆମ ଓଡ଼ିଶାରେ ପିକ୍ କରିବ ସେପ୍ଟେମ୍ବର 14। ପ୍ରାୟ ବାଇ ଅକ୍ଟୋବର ଆମେ ଭାବିବା, ଅକ୍ଟୋବର ବିଗିନିଂରୁ ଆପଣଙ୍କ କେସେସ୍ କମିବା ଆରମ୍ଭ ହେଇଯିବ।
ସେପଟେ ଓଡ଼ିଶାରେ ଆଜି ସଂକ୍ରମଣ ପୁଣି ଏକ ନୂଆ ରେକର୍ଡ କରିଛି। କ୍ରମାଗତ ଭାବେ ଗତ 3 ଦିନ ହେବ 3000 ଉପରେ ରହୁଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା।
ଗତ 24 ଘଣ୍ଟାରେ ଓଡ଼ିଶାରେ ମୋଟ 3682 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର 11ଟି ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 100ରୁ ଅଧିକ କରୋନା ରୋଗୀ। ପୂର୍ବରୁ ଗଞ୍ଜାମ ଓ ଗଜପତିକୁ ନେଇ ପ୍ରଶାସନ ଚିନ୍ତିତ ଥିବାବେଳେ ଏବେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ, ରାୟଗଡ଼ା ଓ ମୟୂରଭଞ୍ଜ ପରି ଜିଲ୍ଲା। ଗତ 24 ଘଣ୍ଟାରେ ଏହି ଚାରି ଜିଲ୍ଲାରେ ମୋଟ 1911 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାହା ରାଜ୍ୟର ନୂଆ ଆକ୍ରାନ୍ତଙ୍କର 52%। ରାୟଗଡ଼ା ଜିଲ୍ଲାର ନୂଆ 495 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିରେ 218 ଜଣ ଜେଲ୍ ଅନ୍ତେବାସୀ ରହିଛନ୍ତି। ସେଥିମଧ୍ୟରୁ ରାୟଗଡ଼ା ସବ୍ ଜେଲ୍ରେ 5 ଜେଲ୍ କର୍ମଚାରୀ ଓ 152 ଜଣ ବିଚାରାଧୀନ କଏଦୀ ରହିଥିବା ବେଳେ ଗୁଣୁପୁର ସବ୍ ଜେଲ୍ରେ 61 ଜଣ ଅନ୍ତେବାସୀ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।
ଜେଲ୍ରୁ ଟୋଟାଲ୍ 157 ଆମ ଡିଟେକ୍ଟ ହେଇଛନ୍ତି, ଯେଉଁଟାକି ଆପଣ 152 ହେଲେ ଇନମେଟ୍, 5 ଜଣ ଷ୍ଟାଫ୍ ଅଛନ୍ତି। ଆଉ ତାଙ୍କୁ ଆଜି ମଧ୍ୟ ଯାହା ପ୍ରୋଟୋକଲ୍ ଅନୁସାରେ ତାଙ୍କୁ ଆମେ ଅଥରାଇଜ୍ ଏଠି ଗୋଟେ ମେଡ଼ିକାଲ ଅଫିସର ଅଥରାଇଜ୍ ପର୍ସନ୍ ଆମେ ତାଙ୍କୁ ଜଣେ ପୋଷ୍ଟିଂ ଦେଇଛୁ।
Recovery rate is almost 70%. ତେଣୁ ତାପରେ ଆପଣ ଯଦି ଡେଥ୍ ରେଟ୍ ଦେଖିବେ, ଯେଉଁମାନେ ଯେଉଁ ସେଇଟା ହେଉଛି କେତେ, ମାନେ 450 ପାଖାପାଖି ଅଛି। So that comes to about 0.4%. ତେଣୁ ଆପଣ ଯଦି ଦେଖିବେ ଯେ ଡିଟେକ୍ସନ୍ ରେଟ୍ ହଉ, ଡିଟେକ୍ସନ୍ ରେଟ୍ରେ we are number 2 in the country.
ସେପଟେ ଜିଲ୍ଲାରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା 30 ତାରିଖରୁ ଝାରସୁଗୁଡ଼ାରେ 7 ଦିନିଆ ସଟ୍ଡାଉନ୍ ଆରମ୍ଭ ହେବାକୁ ଯାଉଛି। ଅନ୍ୟପଟେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ଆରମ୍ଭ ହୋଇଥିବା ନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ସହ ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା ଓ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।